ଆହତ ହୋଇ ପଡ଼ି ରହିଥିବା ହାତୀର ଚିକିତ୍ସା ଆରମ୍ଭ। କଟକ ବାଞ୍ଜିଆମା ଗାଁ ନିକଟ ଜଙ୍ଗଲରେ ପଡ଼ି ରହିଥିବା ହାତୀର ଚିକିତ୍ସା ଆରମ୍ଭ ହୋଇଛି। ସାତକୋଶିଆରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହାତୀକୁ ସାଲାଇନ୍ ଦେବା ସହ ଗୋଡ଼ରେ ହୋଇଥିବା କ୍ଷତର ଚିକିତ୍ସା ଆରମ୍ଭ କରିଛନ୍ତି। ଏବେ କିଛିଦିନ ପର୍ଯ୍ୟନ୍ତ ଏହି ଚିକିତ୍ସା ଚାଲିବ। ହାତୀଟି ଧୀରେ ଧୀରେ ଖାଦ୍ୟ ଖାଇବା ଆରମ୍ଭ କଲାଣି। ଏହା ସହ ଧୀରେ ଧୀରେ ସୁସ୍ଥ ହେଉଥିବା ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ହାତୀଟିର ଗୋଡ଼ରେ ଯେଉଁ କ୍ଷତ ହୋଇଛି ତାହା କିପରି ହେଲା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।